ମାଲକାନଗିରି ହିଂସାରେ 3 କୋଟି 40 ଲକ୍ଷର କ୍ଷୟକ୍ଷତି ଆକଳନ ସୂଚନା ଦେଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ମାଲକାନଗିରି ଜିଲ୍ଲା MV 26 ଗାଁରେ ଶାନ୍ତି ଫେରୁଛି। ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଛି। ଗାଁ ବିଦ୍ୟୁତ ସଂଯୋଗ କରିବା ପାଇଁ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ଯୋଗାଣ ପାଇପକୁ ତୁରନ୍ତ ମରାମତି ପାଇଁ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତାକାଲି ଭାରତୀୟ ରେଡକ୍ରସ ତରଫରୁ ଅନେକ ରିଲିଫ ସାମଗ୍ରୀ ଆସିବାର ଥିବାବେଳେ ସେ ସବୁ MV 26 ଗାଁରେ ବଣ୍ଟନ କରାଯିବ। ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଢ଼ିଲା କଟକଣା। ପଞ୍ଚମ ଥର ପାଇଁ କଟକଣା ବୃଦ୍ଧି କରିଛି ପ୍ରଶାସନ। ନିଜେ ଦକ୍ଷିଣାଞ୍ଚଳ RDC Malkangiri ଜିଲ୍ଲାପାଳଙ୍କ ସହ ରାତିରେ ଚାଲି ଚାଲି MV 26 ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ସେ ଶେଷ ଯେ ଭାଇଲେନ୍ସ ଦିନ ଥିଲା, ତାପରଠୁ ଆଜି ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନି। ନର୍ମାଲସି ଫେରିକି ଆସିଛି। ଯେଉଁ MV 26 ଗାଁର ବାସିନ୍ଦାମାନେ, ସେମାନେ ବି ଭରସା ପାଇଛନ୍ତି ଏବଂ କାଲିଠୁ ରହିବା ଆରମ୍ଭ କରିଛନ୍ତି। କିଛି କିଛି ଲୋକ ଫେରି ଆସିଲେଣି। ଆଜି ବି ଆଉ ଲୋକ ଜଏନ୍ କରିଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତ ଗାଁ ଫେରିକି ଆସିବେ। ଆମର ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରିଲିଫ ୱାର୍କ ଚାଲିଛି। ଖୁବ୍ ଲିବରାଲି ଆମେ ରିଲିଫ ୱାର୍କ ପାଇଁ ଲାଗିଛୁ। ସେଥିରେ ଆମର ଜିଲ୍ଲାର ବହୁତ ଅଫିସର ଏବଂ ତାଙ୍କ କର୍ମଚାରୀମାନେ 24 ଘଣ୍ଟା ସେଠି ମହଜୁଦ ରହିକି ରିଲିଫ ୱାର୍କ କରୁଛନ୍ତି। କ୍ଷୟକ୍ଷତିର ଆକଳନ ଆମେ କରିସାରିଛୁ। ପ୍ରାଥମିକ ଆକଳନ 3.4 କୋଟି ପାଖାପାଖି ଆକଳନ ହେଇଛି। ଏଥିରେ ଘର ବା କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜର ଆକଳନ ନାହିଁ, ସେଟା ଗୋଟେ ଟେକ୍ନିକାଲ ଟିମ୍ କରୁଛନ୍ତି। ସବୁ ଦେଖିଲା ବେଳକୁ ଆମକୁ ଜଣାପଡ଼ୁଛି ଯେ ବର୍ତ୍ତମାନ ନର୍ମାଲସି ଫେରିକି ଆସିଛି। ଦୁଇ ପକ୍ଷର ଲିଡରସିପ୍ ଭିତରେ ବି ବହୁତ ସମଝୋତା ହେଇଛି, ବୁଝାମଣା ହେଇଛି ଏବଂ ଆମେ ଆଶା କରୁଛୁ ମାଲକାନଗିରି ଖୁବ୍ ଶୀଘ୍ର ଯେଉଁ ପୂର୍ବ ଅବସ୍ଥା ଥିଲା ସେଠି ଫେରିକି ଆସିବ।
ଡ୍ରାଏ ରେସନ ଆମେ ଦେଉଛୁ ଚାଉଳ, ଡାଲି, ଅଣ୍ଡା, ପନିପରିବା, ତେଲ, ଲୁଣ, ହଳଦୀ, ମସଲା। ଏଇଟା ଘରେ ଆମର ଯେଉଁ 3ରୁ 6 ବର୍ଷର ପିଲାମାନଙ୍କୁ ରନ୍ଧା ହେଇକି ଖାଦ୍ୟ ଦିଆହେଉଥିଲା ଅଙ୍ଗନବାଡ଼ି କେନ୍ଦ୍ରରେ, ଏ ଗାଁରେ ଏବେ ବନ୍ଦ କରାହେଇଛି। ସେଥିପାଇଁ ଆମେ ତାଙ୍କ ଘରକୁ ଦେଉଛୁ ପିଲାମାନଙ୍କୁ ଖାଦ୍ୟ। ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ 3ରୁ 6 ବର୍ଷ ପିଲାମାନଙ୍କର ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଘରକୁ ସେମାନେ ନେଇକି ରୋଷେଇ କରି ଖାଇବେ।
ଦୁଇ ପଟରୁ ଅଛି। ଯେଉଁମାନେ ଆମର ଜନଜାତି, ଯେଉଁ କୋୟା ସମ୍ପ୍ରଦାୟ, ସେମାନେ ମଧ୍ୟ ବହୁତ କ୍ଷୁବ୍ଧ ହେଇଥିଲେ ତାଙ୍କର, ଯେହେତୁ ଏଭଳି ଗୋଟିଏ ଦାରୁଣ ହତ୍ୟା ଜଣଙ୍କର ଜଣେ ବିଧବାଙ୍କର ହେଇଯାଇଥିଲା ଏବଂ ଏ ଯେଉଁ ପ୍ରକାର କ୍ଷୟକ୍ଷତି ମଧ୍ୟ ଏ ଗାଁରେ ହେଇଛି, ସେଇଟା ମଧ୍ୟ ବହୁତ ନିନ୍ଦାଜନକ ଏବଂ ବହୁତ ମଧ୍ୟ ହୃଦୟ ବିଦାରକ। ତେଣୁ ଦୁଇ ପକ୍ଷର ମଧ୍ୟ ତାଙ୍କ ଭିତରେ ଜିଲ୍ଲାପାଳଙ୍କର ପ୍ରୟାସରେ ତାଙ୍କ ଭିତରେ ଶାନ୍ତି ଫେରିଆସିବା ପାଇଁ ଚେଷ୍ଟା ହେଇଛି ଏବଂ ଶାନ୍ତି ମଧ୍ୟ ଫେରି ଆସିଛି। ଯେଉଁଥିପାଇଁ ଆମେ ରାତିରେ ଆସି ବୁଲିକି ନିଜେ ଆମେ ଦେଖିକିରି ଗଲୁ ଏବଂ ଯାହା ତାଙ୍କୁ ଖାଇବା ପିଇବା, କମ୍ବଳ ଯାହା ସରକାର ପାଖକୁ ଦିଆହେବା କଥା ଦିଆ ଚାଲିଛି ଏବଂ ଆହୁରି ମଧ୍ୟ ଆଗକୁ ପ୍ରୟାସ କରାଯିବ, ପଦକ୍ଷେପ ବି ନିଆଯିବ।
ଅଧିକ ସୂଚନା ନେବା ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, କିଭଳି ଭାବରେ ବର୍ତ୍ତମାନ ସମୟରେ କ୍ଷୟକ୍ଷତି ଆକଳନ ଯେତେବେଳେ କରାଯାଇଛି, କିଭଳି ଭାବରେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଛି ଏବଂ କ'ଣ ସ୍ଥିତି ବର୍ତ୍ତମାନ ସମୟରେ, ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ବଙ୍ଗାଳୀ ଆଉ ଆଦିବାସୀ ସମାଜ ପକ୍ଷରୁ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ, RDC ରାତିରେ ମଧ୍ୟ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଭଳି ଭାବରେ ଶାନ୍ତି ଫେରିବ ଆଉ କେତେ କ୍ଷୟକ୍ଷତି ରହିଛି, ତାକୁ ଆକଳନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯୋଉ ଆକଳନ କରାଯାଇଛି, 3 କୋଟି 40 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ଯୋଉ ସବୁ ଜିନିଷ ଗୁଡିକ କେତେ ନଷ୍ଟ ହେଇଛି, ତାର 3 କୋଟି 40 ଲକ୍ଷ ଟଙ୍କାର ଆକଳନ କରାଯାଇଛି। ତା ସହିତ ଘର ଦ୍ୱାରା ଯାହା ନଷ୍ଟ ହେଇଛି, ତାର ମଧ୍ୟ ଯନ୍ତ୍ରୀ, ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନେ ତାର ମାପଚୁପ କରି ତାର ଆକଳନ ଦେବେ। ତାପରେ ମୁଖ୍ୟମନ୍ତ୍ରୀ ଏହାକୁ ସମସ୍ତ ବିବରଣୀ ଦିଆଯିବ। ତା ସହିତ ଯୋଉ ଲାଇନ ସବୁ କଟି ଯାଇଛି, ତାକୁ ମଧ୍ୟ କିଭଳି ଭାବରେ ବିଦ୍ୟୁତ ସଂଯମ କରାଯିବ, ତାକୁ ନେଇକି ମଧ୍ୟ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ପଞ୍ଚାୟତ ବିଭାଗକୁ ମଧ୍ୟ କିଭଳି ଭାବରେ ପାଇପ ଲାଇନ, ପାଣି ପାଇପ ଲାଇନ ସଂଯୋଗ କରାଯିବ ପ୍ରତ୍ୟେକ ଘର ଘରକୁ, ତାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦକ୍ଷିଣାଞ୍ଚଳ RDC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି RDC ନିଜେ ଆଉ ଜିଲ୍ଲାପାଳ ନିଜେ ଚାଲି ଚାଲି ଗାଁ ସାରା ବୁଲିଥିଲେ, କେତେ କ୍ଷୟକ୍ଷତି ହେଇଛି ଆକଳନ କରିଥିଲେ, ଲୋକଙ୍କର କଣ ଅସୁବିଧା ଅଛି ତାହା ପଚାରି ବୁଝିଥିଲେ। ଆଉ ତା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା, କମ୍ବଳ ମଧ୍ୟ ବଣ୍ଟନ କରାଯାଇଥିଲା, ରିଲିଫ ପାଇଁ ଜରି ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ରହିଛି, ସେଇ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମେଲା ଖୋଲା ରହିଛି ସବୁ ଘର। ତେଣୁ ମୁଣ୍ଡ ଗୁଞ୍ଜିବାକୁ ବର୍ତ୍ତମାନ ସ୍ଥାନ ନାହିଁ, ତେଣୁ ସେମାନଙ୍କୁ କିଭଳି ଭାବରେ ଆଶ୍ରୟ ଦିଆଯିବ ସେଥିପାଇଁ
ବିଲକୁଲ, ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ସେମାନଙ୍କୁ ସୁବିଧା ସୁଯୋଗ, ରିଲିଫ ମଧ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏହା ସହିତ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇଛି ଏବଂ ସ୍ଥିତି ଗୋଟେ ପ୍ରକାରର ନିୟନ୍ତ୍ରଣାଧୀନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।